ଗୋପାଳପୁରଠାରୁ ମାତ୍ର 1040 କିଲୋମିଟର ଦୂରରେ, ବିଶାଖାପଟ୍ଟନମ ଠାରୁ ମାତ୍ର 990 କିଲୋମିଟର ଦୂରରେ ଏଇଠି କରିବ ଲ୍ୟାଣ୍ଡଫଲ୍, ଏଇଠି ସ୍ଥଳଭାଗ ଛୁଇଁବ। ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଆଲୋଚନା ହେଲାଣି। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ବାତ୍ୟା। ବାତ୍ୟା ବଡ଼ ବାତ୍ୟାର ରୂପ ନେବ। ଅକ୍ଟୋବର ଶେଷରେ ବଡ଼ ବାତ୍ୟା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ ବାତ୍ୟା ମାସ ବୋଲି କୁହାଯାଏ। ଆଉ ସତକୁ ସତ ଅକ୍ଟୋବର ଶେଷ ଭାଗରେ ବାତ୍ୟା ଆସୁଛି। ବାତ୍ୟା ଭୀଷଣ ରୂପ ନେବ, ବଙ୍ଗୋପସାଗରରେ ଅବପାତ ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ସ୍ପଷ୍ଟ ଚିହ୍ନଟ ହୋଇଥିଲା। ଆଉ ରାତି ପାହିଲେ ଏହା ସମୁଦ୍ରରେ ବଳ ଗୋଟାଇବ, ଗଭୀର ଅବପାତରେ ପରିଣତ ହେବ। 27 ତାରିଖ ଦିନ ବାତ୍ୟା ହେବାଟା ଥୟ, ବାତ୍ୟାର ରୂପ ନେବାଟା ସ୍ପଷ୍ଟ ଭାବରେ କୁହାଯାଉଛି। ଦର୍ଶକ ବନ୍ଧୁ, ପୁରା ସମ୍ଭାବନା ରହୁଛି 27 ତାରିଖ ଦିନ ବାତ୍ୟା ହେବ। ଆଉ ଏ ବାତ୍ୟା, ସମ୍ଭାବ୍ୟ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ଲଘୁଚାପ ବଳ ଗୋଟାଇ ସମୁଦ୍ର ଭିତରେ ଅବପାତରେ ପରିଣତ ହେବା ପରେ, ଗଭୀର ଅବପାତରେ ପରିଣତ ହେବା ପରେ, ଡିପ୍ ଡିପ୍ରେସନ ବା ବାତ୍ୟାର ରୂପ ଯେତେବେଳେ ନେବ, ଠିକ୍ ସେତିକି ବେଳେ ସ୍ପଷ୍ଟ ସୂଚନା ଆସିବ ଏ ବାତ୍ୟା କେଉଁଠାରେ ସ୍ଥଳଭାଗ ଛୁଇଁବ, ବାତ୍ୟା ବେଳେ ପବନର ବେଗ କେଉଁଠାରେ ରହିବ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଦର୍ଶକ ବନ୍ଧୁ, ଏଠି ଏତିକି କହିପାରିବୁ, ଲଘୁଚାପ ଯେଉଁଠି ଅଛି ବର୍ତ୍ତମାନ ବିଶାଖାପଟ୍ଟନମ ଠାରୁ 990 କିଲୋମିଟର ଦୂରରେ ଥିବା ବେଳେ ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1040 କିଲୋମିଟର ଦୂରରେ ରହିଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.